ଓଡ଼ିଶା ପାଇଁ ଆସିଲା ବଡ଼ ଆର୍ଥିକ ପରିକଳ୍ପନା। ରାଜ୍ୟ ସରକାର 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ଗୁଡ଼ିକ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତୁତ କରିଛନ୍ତି। ରାଜ୍ୟ ଇତିହାସରେ ଏହା ଅନ୍ୟତମ ସର୍ବାଧିକ ବଡ଼ ବଜେଟ୍ ବୋଲି କୁହାଯାଉଛି। ସରକାରଙ୍କ କହିବା ଅନୁସାରେ ଏହି ବଜେଟ୍ ସମାବେଶୀ ଉନ୍ନତି, ଗ୍ରାମୀଣ ପରିବର୍ତ୍ତନ, ବିକାଶ ଓ ସାମାଜିକ କଲ୍ୟାଣକୁ ମୁଖ୍ୟ ଗୁରୁତ୍ୱ ଦେଇ ପ୍ରସ୍ତୁତ କରାଯାଇଛି। 2026-27 ଆର୍ଥିକ ବର୍ଷର ବଜେଟ୍ ରାଜ୍ୟ ସରକାର କୃଷି ଓ ସମ୍ବନ୍ଧିତ କ୍ଷେତ୍ର ପାଇଁ 42,492 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ସରକାରଙ୍କ ମତାନୁସାରେ ଏହି ଆବଣ୍ଟନ ଦ୍ୱାରା କ୍ଷେତକୁ ପାଣି ଯୋଗାଣ ବ୍ୟବସ୍ଥା ମଜବୁତ କରାଯିବ। ଏହା ସହିତ ବିଭିନ୍ନ ପ୍ରକାର ଫସଲ ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟ ରହିଛି। ସରକାର କହିଛନ୍ତି ଯେ ଧାନ ସହ ଡାଲି, ତେଲ ବୀଜ ଚାଷକୁ ବଢ଼ାଇବା ପାଇଁ ବିଶେଷ ଯୋଜନା ନେଉଛନ୍ତି। ଭଣ୍ଡାରର ସୁବିଧା ବଢ଼ାଇବାକୁ ନୂତନ ଗୋଦାମ, କୋଲ୍ଡ ଷ୍ଟୋରେଜ ସ୍ଥାପନ ଯୋଜନା ମଧ୍ୟ ରହିଛି, ଯାହାଦ୍ୱାରା ଚାଷୀମାନେ ତାଙ୍କ ଉତ୍ପାଦନକୁ ସୁରକ୍ଷିତ ରଖି ଭଲ ଦର ପାଇପାରିବେ। ରାଜ୍ୟ ସରକାର ଏଥର ବଜେଟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଖାତାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା କ୍ଷେତ୍ର ପାଇଁ ମୋଟ 42,556 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଶିକ୍ଷା ବିଭାଗରେ ବିଦ୍ୟାଳୟ ନିର୍ମାଣ, ପୁନର୍ନିର୍ମାଣ, ନୂଆ ଶିକ୍ଷକ ନିଯୁକ୍ତି, ଡିଜିଟାଲ କ୍ଲାସରୁମ୍ ବିକାଶ, ଉଚ୍ଚଶିକ୍ଷାର ଗୁଣବତ୍ତା ସୁଧାର, କୌଶଳ ଆଧାରିତ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳ ଶିକ୍ଷା ସୁବିଧା ବିସ୍ତାର ଓ ଛାତ୍ରଛାତ୍ରୀଙ୍କ ପାଇଁ ଆଧୁନିକ ଶିକ୍ଷା ପରିବେଶ ସୃଷ୍ଟି କରିବା ଉପରେ ଜୋର ଦିଆଯାଇଛି। ଏଥିସହିତ ରାଜ୍ୟ ସରକାର ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଘୋଷଣା କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ବଜେଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 23,182 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ଆବଣ୍ଟନ ମାଧ୍ୟମରେ ରାଜ୍ୟରେ ଜିଲ୍ଲା ହସ୍ପିଟାଲଗୁଡ଼ିକ ଆଧୁନିକୀକରଣ ସୁଧାର କାର୍ଯ୍ୟ ଜୋରଦାର ହେବ। ଆବଶ୍ୟକ ଚିକିତ୍ସା ସାମଗ୍ରୀ, ଆଇସିୟୁ ସୁବିଧା, ଡାକ୍ତର ଓ ପାରାମେଡିକାଲ କର୍ମଚାରୀମାନଙ୍କ ନିଯୁକ୍ତି ଉପରେ ଜୋର ଦିଆଯାଇଛି। ସେହିପରି ନୂତନ ମେଡିକାଲ କଲେଜ ସ୍ଥାପନ ପାଇଁ ପ୍ରସ୍ତାବ ରହିଛି, ଯାହା ମାଧ୍ୟମରେ ରାଜ୍ୟରେ ଚିକିତ୍ସା ଶିକ୍ଷାର ସୁଯୋଗ ବୃଦ୍ଧି ପାଇବ ଓ ଡାକ୍ତରଙ୍କ ଅଭାବ ଦୂର ହେବ। ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିସ୍ତାରକୁ ମଧ୍ୟ ଏହି ବଜେଟରେ ପ୍ରାଥମିକତା ଦିଆଯାଇଛି। ରାଜ୍ୟ ସରକାର ସାମାଜିକ ସୁରକ୍ଷା ପାଇଁ 25,208 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହି ଅର୍ଥରେ ବୃଦ୍ଧ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ସହାୟତା ଓ ବିଭିନ୍ନ ସମାଜ କଲ୍ୟାଣ ଯୋଜନାଗୁଡ଼ିକୁ ସୁଦୃଢ଼ କରାଯିବ। ସେହିପରି ମହିଳା ଓ ଶିଶୁ ଉନ୍ନତି ପାଇଁ 18,957 କୋଟି ଟଙ୍କା ଆବଣ୍ଟନ ହୋଇଛି। ଅଙ୍ଗନବାଡ଼ି ସେବା ସୁଦୃଢ଼ୀକରଣ, ପୋଷଣ ଖାଦ୍ୟ ଯୋଜନା, ମାତୃ ଓ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ସହିତ ମହିଳା ସଶକ୍ତିକରଣ ଯୋଜନାକୁ ଏଥିରେ ପ୍ରାଥମିକତା ଦିଆଯାଇଛି। ରାଜ୍ୟର ସମଗ୍ର ଉନ୍ନତିକୁ ଲକ୍ଷ୍ୟ କରି ସରକାର ମୌଳିକ ସୁବିଧା ବିକାଶ ପାଇଁ ମୋଟ 71,100 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଏହି ଅର୍ଥରେ ରାସ୍ତା, ଘର ନିର୍ମାଣ, ପୁଲ ସୃଷ୍ଟି ଓ ଅନ୍ୟାନ୍ୟ ମୌଳିକ ସୁବିଧା ବିକାଶ କାମରେ ବ୍ୟୟ ହେବ। ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯାତାୟାତ ସୁବିଧା, ନୂତନ ସଡ଼କ ନିର୍ମାଣ, ପୁରୁଣା ପୋଲ ମରାମତି ଓ ଆବାସ ଯୋଜନାକୁ ନୂତନ ଗତି ଦେବ। ବଜେଟକୁ ନେଇ ରାଜନୈତିକ ତୀବ୍ରତା ଦେଖାଯାଇଛି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏହାକୁ ଖାଲି ରୋଷେଇ ଘରର ପୁରା ମେନୁ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ରାଜ୍ୟରେ ବଢ଼ୁଥିବା ଋଣ ଭାରକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ବିପକ୍ଷ ଦଳ ଦାବି କରିଛନ୍ତି ଯେ ବଡ଼ ଘୋଷଣା ଥିଲେ ମଧ୍ୟ ଏହାର ପ୍ରାୟୋଗିକ ରୂପାୟନ ସନ୍ଦେହଜନକ ଓ କିଛି ଯୋଜନା ପୁରୁଣା କାର୍ଯ୍ୟକ୍ରମର ପୁନରାବୃତ୍ତି ବୋଲି ଅଭିଯୋଗ କରିଛନ୍ତି। 2026-27 ବଜେଟକୁ ନେଇ ଅନେକ ଲୋକ ସକାରାତ୍ମକ ପ୍ରତିକ୍ରିୟା ଦେଉଥିଲା ବେଳେ କିଛି ଲୋକ ଏହାକୁ ବିରୋଧ କରିଛନ୍ତି। କିଛି ଲୋକ ଏହାକୁ ବଡ଼ ଘୋଷଣା, କାମରେ କମ୍ ବୋଲି ସମାଲୋଚନା କରିଛନ୍ତି।